ମହାଭାରତ ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟ। ଏଥିରେ 1 ଲକ୍ଷରୁ ବି ଅଧିକ ଶ୍ଲୋକ ରହିଛି। ମହର୍ଷି ବେଦବ୍ୟାସଙ୍କ ମୁତାବିକ ଏହା କେବଳ ରାଜାରାଣୀଙ୍କ କାହାଣୀ ନୁହେଁ, ବରଂ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର କଥା। ଏହି ଗ୍ରନ୍ଥ ଲେଖିବା ପଛରେ ରୋଚକ କଥା ମଧ୍ୟ ରହିଛି। କୁହାଯାଏ, ବ୍ରହ୍ମାଙ୍କ ସ୍ୱପ୍ନରେ ମହର୍ଷି ବ୍ୟାସଙ୍କୁ ମହାଭାରତ ଲେଖିବାର ପ୍ରେରଣା ଦେଇଥିଲେ। ମହର୍ଷି ବ୍ୟାସ ଏହି କାମକୁ ସ୍ୱୀକାର କରିନେଲେ ମଧ୍ୟ, କିନ୍ତୁ ଏହା ଲେଖିବା ପାଇଁ ତାଙ୍କୁ କେହି ବି ମିଳିଲେନି। ସେ ଏପରି ବ୍ୟକ୍ତିଙ୍କ ସନ୍ଧାନରେ ଲାଗିଗଲେ ଯେ ଏହାକୁ ଲେଖିପାରିବେ। ମହାଭାରତର ପ୍ରଥମ ଅଧ୍ୟାୟରେ ଉଲ୍ଲେଖ ଅଛି ଯେ ବେଦବ୍ୟାସ ଗଣେଶଙ୍କୁ ଏହାକୁ ଲେଖିବାର ପ୍ରସ୍ତାବ ଦେଇଥିଲେ।
ହେ ଗଣପତି ବାବା, ତୁମେ ଦିବ୍ୟ ଜ୍ଞାନ ନାୟକ।
ଏବଂ ଗଣେଶ ଏଥିରେ ସଙ୍ଗେ ସଙ୍ଗେ ରାଜି ମଧ୍ୟ ହୋଇଗଲେ। ସେ ଲେଖିବା ପୂର୍ବରୁ ସର୍ତ୍ତ ରଖିଲେ, ମହର୍ଷି କଥା କହିବା ସମୟରେ ଗୋଟେ ମୁହୂର୍ତ୍ତ ପାଇଁ ବି ଅଟକିବେ ନାହିଁ। ଏବଂ ଏହି ସର୍ତ୍ତକୁ ମାନି ମହର୍ଷି ମଧ୍ୟ ଏକ ସର୍ତ୍ତ ରଖିଲେ ଯେ ଗଣେଶ ବି ଗୋଟେ ଗୋଟେ ବାକ୍ୟର ଅର୍ଥ ନ ବୁଝି ଏହାକୁ ଲେଖିବେ ନାହିଁ। ଏହିପରି ଭାବରେ ଗଣେଶ ବୁଝିବା ସମୟ ଭିତରେ ମହର୍ଷିଙ୍କୁ ବି ଭାବିବାକୁ ସମୟ ମିଳିଗଲା।
ତୁମେ ଭରୁଚ ଅଜ୍ଞାନର।
ମହାଭାରତ ଶୀଘ୍ର ଲେଖିବା ସମୟରେ ଶ୍ରୀ ଗଣେଶଙ୍କର ନିଜର ଏକ ଦାନ୍ତ ଭାଙ୍ଗି ଯାଇଥିଲା। ସେବେଠୁ ତାଙ୍କୁ ଏକଦନ୍ତ ବୋଲି ଡକାଯାଏ। କିନ୍ତୁ ଏତେ ଶୀଘ୍ରତାର ପରେ ବି ଶ୍ରୀ ଗଣେଶ ଗୋଟେ ଗୋଟେ ଶବ୍ଦ ବୁଝିକି ମହାଭାରତ ରଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ଶ୍ରୀ ଗଣେଶଙ୍କୁ ଏକଦନ୍ତ ବୋଲି ସମ୍ବୋଧନ କରି ଡକାଯାଏ, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଆଜି ହିଁ like, share, comment and subscribe କରନ୍ତୁ। ଧନ୍ୟବାଦ।
ତୁମେ ଭରୁଚ ଅଜ୍ଞାନର, ତୁମେ ଭରୁଚ ଅଜ୍ଞାନର।